ବିଧାନସଭାରେ ଆଜି ଯେଉଁ ବିଲ୍ ପାରିତ ହୋଇଛି, ଏ ବିଲ୍ ପାରିତ ହେବା ସହିତ ଯେଉଁ ଦିଗଟି ନେଇ ସବୁଠାରୁ ବଡ଼ ପ୍ରଶ୍ନ ତିଆରି ହୋଇଛି ତାହା ହେଉଛି ଫାଇନ୍ କେତେ ପଡ଼ିବ। କରୋନା ଆଇନ ବା କରୋନା ଯେଉଁ ବିଲ୍ ପାରିତ ହୋଇଛି ତାକୁ ଯଦି ଉଲ୍ଲଂଘନ ଆମେ କରୁଛେ ତାହେଲେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଫାଇନ୍ ପଡ଼ିଯିବ। ମହାମାରୀ କରୋନା ସମୟରେ ରାଜ୍ୟ ବିଧାନସଭାରେ ଏଭଳି ଏକ ବିଧେୟକ ପାରିତ ହୋଇଛି ଯାହାର ଉଲ୍ଲଂଘନ ହେଲେ ଆପଣଙ୍କୁ ଲକ୍ଷେ ଟଙ୍କା ଯାଏଁ ଜରିମାନା ଦେବାକୁ ପଡ଼ିବ। ବିଧାନସଭାରେ ପାରିତ ହୋଇଛି ଏହି ବିଲ୍, ସଂକ୍ରାମକ ରୋଗ ଓଡ଼ିଶା ସଂଶୋଧନ ବିଧେୟକ 2020। ଏହି ବିଲ୍ ଅନୁସାରେ ଯେଉଁ ବ୍ୟକ୍ତି ଅଧିନିୟମ ଅନୁଯାୟୀ କରାଯାଇଥିବା ଆଦେଶ ବା ନିୟମର ଉଲ୍ଲଂଘନ କିମ୍ବା ଅମାନ୍ୟ କରନ୍ତି, ସେ ବ୍ୟକ୍ତି 2 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଏମିତିକି ନିୟମ ଖିଲାପ ହେଲେ ଉଭୟ ଜେଲ୍ ଏବଂ ଜରିମାନା ଦେବେ। ସଂକ୍ରାମକ ରୋଗ ବିଧେୟକ ଅନୁସାରେ ନିୟମର ଉଲ୍ଲଂଘନ ଏକ ଧର୍ତ୍ତବ୍ୟ ଅପରାଧ, ତେବେ ଏହା ଜାମିନ ପାଇଁ ଯୋଗ୍ୟ ହେବ। ବିଧେୟକରେ ଆହୁରି କୁହାଯାଇଛି ଯେ ନିୟମ ଉଲ୍ଲଂଘନ କରିଥିବା ବ୍ୟକ୍ତି ବିରୋଧରେ କାର୍ଯ୍ୟବିଧି ଦାୟର କରାଯିବା ପୂର୍ବରୁ କିମ୍ବା ପରେ ଅଧିନିୟମ ଅନୁଯାୟୀ ମାମଲାର ସମାଧାନ ହୋଇପାରିବ। ତେବେ ଅପରାଧ ପାଇଁ ସର୍ବାଧିକ ପରିମାଣରୁ ଅଧିକ ଜରିମାନା ହେବ ନାହିଁ। ମାମଲାର ସମାଧାନ ହେବା ପରେ ଅପରାଧ ସଂକ୍ରାନ୍ତରେ ଅପରାଧୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଯଦି ସେତେବେଳେ ଅପରାଧୀ ହାଜତରେ ଥାଆନ୍ତି, ତେବେ ତାଙ୍କୁ ତୁରନ୍ତ ଖଲାସ କରିଦିଆଯିବ। ଏହି ବିଧେୟକରେ ସଂକ୍ରାମକ ରୋଗର ନିରାକରଣ ଓ ନିୟନ୍ତ୍ରଣ ପାଇଁ ଆବଶ୍ୟକୀୟ ଦ୍ରବ୍ୟ, ସେବା ଓ ଉପକରଣ ସଂଗ୍ରହର ନୀତି ଉପରେ ମଧ୍ୟ ଆଲୋକପାତ କରାଯାଇଛି। ସେପଟେ ଏହି ବିଧେୟକକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏହାକୁ କଳା ବିଲ୍ ବୋଲି କହିଛନ୍ତି। ସେହିପରି ରାଜନୈତିକ ଲୋକଙ୍କୁ ଜେଲରେ ଭର୍ତ୍ତି କରି ବାହାବା ନେବାକୁ ପ୍ରୟାସ ହୋଇଛି ବୋଲି କଂଗ୍ରେସ ବିଧାୟକ ଅଭିଯୋଗ ଆଣିଛନ୍ତି। ଏପଟେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ଯେଉଁ ଆଇନ ଥିଲା ତାହା ଯଥେଷ୍ଟ ଥିଲା, ପୋଲିସ ଠିକ୍ରେ ଦାୟିତ୍ୱ ତୁଲାଇଥିଲେ ଅସୁବିଧା ହୋଇନଥାନ୍ତା। ଜୟନାରାୟଣ ମିଶ୍ର ମଧ୍ୟ ତାରାପ୍ରସାଦ ବାହିନୀପତିଙ୍କ ଢଙ୍ଗରେ କହିଛନ୍ତି, ବିରୋଧୀଙ୍କୁ ଆୟତ୍ତ କରିବା ପାଇଁ ଏହି ବିଲ୍ ଅଣାଯାଇଛି। ବିଲ୍ ପାସ୍ କରି ବିରୋଧୀଙ୍କୁ 2 ବର୍ଷ ସଜା ଦେଇ ଦଣ୍ଡିତ କରିବାକୁ ପ୍ରୟାସ ହୋଇଛି ବୋଲି ଜୟନାରାୟଣ ମିଶ୍ର ଅଭିଯୋଗ କରିଛନ୍ତି। ଏହି ସୂଚନା ଦିଆଯାଇପାରେ ଯେ ଗତକାଲି ବରଗଡ଼ ଜିଲ୍ଲା ଗୌରେନମୁଣ୍ଡା ସରପଞ୍ଚଙ୍କୁ 1 ଲକ୍ଷ ଟଙ୍କାର ଜରିମାନା କରିଛନ୍ତି ବିଡିଓ। କଟକଣା ସତ୍ତ୍ୱେ ବିଡିଓଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ ସରପଞ୍ଚ ମାନବ ସାହୁ। ଗୌରେନମୁଣ୍ଡା ଗାଁର ଲୋକମାନେ କିରୋସିନ ପାଇବାରୁ ବଞ୍ଚିତ ଥିବା ଅଭିଯୋଗ କରି ବିଡିଓଙ୍କ କାର୍ଯ୍ୟାଳୟ ସାମ୍ନାରେ ଘେରାଉ କରିଥିଲେ। ଏଥିରେ ଗାଁର ଶତାଧିକ ଲୋକ ରୁଣ୍ଡ ହୋଇଥିଲେ, ଯେଉଁଥିରେ କୋଭିଡ ନିୟମର ଉଲ୍ଲଂଘନ ହୋଇଥିବା ପ୍ରଶାସନ କହି 1 ଲକ୍ଷ ଟଙ୍କାର ଜରିମାନା ଫାଇନ୍ କରିଥିଲା। ଆଉ ଏହି ଘଟଣାର ଠିକ୍ ଗୋଟିଏ ଦିନ ପରେ ବିଧାନସଭାରେ ପାରିତ ହୋଇଛି ସଂକ୍ରାମକ ରୋଗ ଓଡ଼ିଶା ସଂଶୋଧନ ବିଧେୟକ 2020। ଅର୍ଥାତ୍ ଏହି ବିଧେୟକରେ ଥିବା ବ୍ୟବସ୍ଥା ଅନୁଯାୟୀ ଯଦି ଆପଣ ନିୟମର ଉଲ୍ଲଂଘନ କରୁଛନ୍ତି, ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଫାଇନ୍ ପଡ଼ିପାରେ, 2 ବର୍ଷ ପର୍ଯ୍ୟନ୍ତ ଜରିମାନା ଆପଣଙ୍କୁ ଦେବାକୁ ପଡ଼ିପାରେ।
ଯେଉଁ ଆଇନଟା ଥିଲା ସେଟା ଯଥେଷ୍ଟ ଥିଲା। ପୋଲିସ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲା। ପୋଲିସ ଯଦି ସାମାନ୍ୟ ଠିକ୍ ଭାବରେ ଦାୟିତ୍ୱ ସମ୍ପନ୍ନ ଭାବରେ କାମ କରିଥାନ୍ତା, ଏଇଟା କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ଏଥିରେ ଯେଉଁ ଏମାନେ ଆଣିଲେ ଯେ 2 ବର୍ଷ ଜେଲ୍ ଏବଂ 1 ଲକ୍ଷ ଟଙ୍କା ଜରିମାନା, ଏଇଟା କେବଳ ବିରୋଧୀ ଦଳମାନଙ୍କୁ ଆୟତ୍ତ କରିବା ପାଇଁ ଆଣିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କେହି ରାଜରାସ୍ତାକୁ ନ ଓହ୍ଲାନ୍ତୁ, ତାଙ୍କର ଲକ୍ଷ୍ୟ ହେଲା ଏଇଆ। ଏବଂ ସେମାନେ ଏଇ ଆଇନ ଦ୍ୱାରା ବିରୋଧୀ କର୍ମକର୍ତ୍ତାମାନଙ୍କୁ ଅତ୍ୟାଚାର କରିବେ।
ଇଏ ଏକ ଦୁର୍ଭାଗ୍ୟଜନକ କଥା। ଏଇଟା ହଉଛି କିଳା ବିଲ୍। ଏ ବିଲ୍ର ନାଁ ହେଲା କିଳା ବିଲ୍। ମୁଁ କହିଛି, ବିଧାନସଭାରେ ଉଲ୍ଲେଖ କରିଛି, କିଳା ବିଲ୍। ବିଜୁ ଜନତା ଦଳର ଏ ବିଲ୍ ଆଣିବାର ଉଦ୍ଦେଶ୍ୟ ହେଲା ଏମଏଲଏ ମାନଙ୍କୁ ବି 2 ବର୍ଷ ଜେଲରେ ରଖିବେ, ସାଧାରଣ ଜନତା ଗୋଟେ ଗରିବ ଲୋକକୁ ଲକ୍ଷ ଟଙ୍କା ଫାଇନ ପକେଇବେ। କିଏ ଆଉ କାଉନସିଲରେ କଣ୍ଟେଷ୍ଟ କରିପାରିବେ ନାହିଁ, କିଏ ସରପଞ୍ଚରେ କଣ୍ଟେଷ୍ଟ କରିପାରିବେ ନାହିଁ। ଆଙ୍କେ ଏ ଲେବୁଲକୁ ଚିନ୍ତା, ଏତେ ତଳ ସ୍ତରରେ ଚିନ୍ତା କରିକି ବିଲ୍ଟି ଆଣିଛନ୍ତି। ରାଜନୈତିକ ବ୍ୟକ୍ତିମାନଙ୍କୁ ଆରେଷ୍ଟ, ଜେଲରେ ଭର୍ତ୍ତି କରିବେ, ସରକାର ବାହା ବାହା ନେବେ। ଏଇଟା ଏକ ନିନ୍ଦନୀୟ ବିଲ୍। ଏ ବିଲ୍ ହେଉଛି କିଳା ବିଲ୍। ତାକୁ ଆମେ ବିରୋଧ କରିଥିଲୁ, ତଥାପି ରାଜ୍ୟ ସରକାର ପାରିତ କଲେ।